ପ୍ରଥମ ତ ଏମିତି ଗୋଟେ ମୌଳିକ କାହାଣୀ, ଏମିତି ଗୋଟେ ଓଡ଼ିଆ କଣ୍ଟେଣ୍ଟ, ଗୋଟେ ସୁନ୍ଦର ସବଜେକ୍ଟ ଆଭା, ଯାହାକି ପ୍ରଡ୍ୟୁସର ସାର୍, ଡିରେକ୍ଟର ସାର୍ ମୋତେ ଯୋଗ୍ୟ ଭାବିଛନ୍ତି କି ମୁଁ ଏଇ ଫିଲ୍ମଟି କରିପାରିବି। ସେଥିପାଇଁ thank you so much ସମସ୍ତଙ୍କୁ କି ଏ କ୍ୟାରେକ୍ଟରଟି ମୋତେ ଦେଇଛନ୍ତି। ଦେନ୍ କରିସାରିବା ପରେ ମୁଁ ମନରୁ ଏଇଟା ହିଁ କହିବି କି ମୁଁ ବହୁତ ଖୁସି, ଏମିତି ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ନିଭେଇକିରି ବହୁତ ହି ଖୁସି ଅଛି। ସେଇ ଟପିକ୍ରେ କି ଜଣେ ଦିବ୍ୟାଙ୍ଗ ପିଲାର ଆଗକୁ ବଢ଼ିବା ଅଧିକାର ଅଛି, ଯେଉଁ ଅବହେଳିତ କରୁଛନ୍ତି ଆମ ସମାଜରେ, କେମିତି ସେଇଟାକୁ ଚେଞ୍ଜ କରିବେ। ଏ ଫିଲ୍ମ ଗୋଟେ ଦିଗ୍ଦର୍ଶନ, ଗୋଟେ ମାଧ୍ୟମ। ବାସ୍, ମୁଁ ଦର୍ଶକମାନଙ୍କୁ ଏତିକି କହିବି କି ଆପଣମାନଙ୍କ ମାଇଣ୍ଡକୁ ଚେଞ୍ଜ କରନ୍ତୁ। ଆମମାନଙ୍କଠୁ ସେମାନେ ବହୁତ ଷ୍ଟ୍ରଙ୍ଗ ଆଉ ସେମାନେ ବହୁତ ସାର୍ପ, ସେମାନେ ବହୁତ, ଆଉ ସବୁଠୁ ବଡ଼ କଥା ସେମାନେ ବହୁତ ଇମୋସନାଲ୍, ଯାହାକି ଆମ ଜନସାଧାରଣ ମିଳେନି। କଷ୍ଟ ବହୁତ ଥିଲା, ମୁଁ ମାନେ କହିପାରିବିନି ଏତେ କଷ୍ଟ ଥିଲା, ବଟ୍ କୁହନ୍ତି ନା କଷ୍ଟର ଫଳ ସବୁବେଳେ ମିଠା ହୁଏ, ତ ସେଥିପାଇଁ କଷ୍ଟ କରିଛି। ମୁଁ ଏକୁଟିଆ ନୁହଁ, ମୁଁ ଟୋଟାଲି ଆଭାର ଏଣ୍ଟାୟାର ଟିମ୍ କଷ୍ଟ କରିଛୁ। ମାନେ ଓଡ଼ିଶା ଛାଡ଼ିକିରି ୱେଷ୍ଟବେଙ୍ଗଲରେ ଏତେ 42-43 ଡିଗ୍ରୀ ଖରାରେ ଆମେ ସମସ୍ତେ ହୋଲ୍ ଟିମ୍ କଷ୍ଟ କରିଛୁ। ଚ୍ୟାଲେଞ୍ଜିଂ ବହୁତ ଥିଲା। ମୁଁ ଯେବେ ସାଇନ୍ କରିଥିଲି ମୁଁ ଭାବିନଥିଲି ଏତେ ବି କଷ୍ଟ ହେବ ବୋଲି। ମୁଁ ଜାଣିଥିଲି ଏ ଫିଲ୍ମ କଷ୍ଟ ହେବ, କାରଣ ମୁଁ ଯାହା ନୁହଁ ମୋତେ ଡିଫରେଣ୍ଟ କରିବାର ଅଛି, ବଟ୍ ଏତେ କଷ୍ଟ ଦେବ ସେଇଟା ମୁଁ ମୋତେ ସିନେମା କରିବା ସମୟରେ ଜଣାପଡ଼ିଲା ସୁଟ୍ ଟାଇମ୍ରେ, କାରଣ ଆମର କଣ୍ଟିନ୍ୟୁଟି ରକ୍ଷା କରିବାକୁ ପଡ଼େ। ତ କଷ୍ଟ ତ ବହୁତ କରିଛି, ଖାଲି ମୋ ପାଇଁ ଚ୍ୟାଲେଞ୍ଜିଂ ନଥିଲା, ଆମ ହୋଲ୍ ଟିମ୍ ପାଇଁ, କାରଣ ଏ ଫିଲ୍ମ ଗୋଟେ ର କଣ୍ଟେଣ୍ଟ, ଗୋଟେ ମୌଳିକ କାହାଣୀ, ସମସ୍ତଙ୍କୁ ଗୋଟେ ର ଦେଖିବାର ଥିଲା, ଆଉ ଯେଉଁ ଅଞ୍ଚଳରେ ଆମେ କରୁଥିଲୁ ସେଇଭଳିଆ ଫିଗର ଆମକୁ ମେଣ୍ଟେନ୍ କରିବାର ଥିଲା। କରିବି, ବଟ୍ ମୁଁ ଅଗଣିତ ଦର୍ଶକମାନଙ୍କୁ ଏଇଟା କହିବି, ଆମେ ଏଇ ଦିବ୍ୟାଙ୍ଗ କ୍ୟାରେକ୍ଟରଟି ଯେଉଁଟା ମୁଁ ନିଭେଇଛି, ମୁଁ କରୁଛି, ଏଇଟା କାହାକୁ ଉପହାସ କରୁନୁ। ଆମେ ଗୋଟେ ଦିଗ୍ଦର୍ଶନ ଦେଖାଇବା ପାଇଁ ଜନସାଧାରଣମାନଙ୍କ ପାଖକୁ ଆଣିଛୁ। ଆମେ କେବଳ ଏଇ ପ୍ରୟାସଟି କରୁଛୁ କି ଆପଣମାନେ କେମିତି ଅବହେଳିତ ନ ହୁଅନ୍ତୁ। ଯଦି ଏ ଫିଲ୍ମ କରିବା ଦ୍ୱାରା, ଏମିତି ଆକ୍ଟିଂ କରିବା ଦ୍ୱାରା ମୋର ଆପଣମାନଙ୍କୁ ଯଦି କିଛି ବି ଖରାପ ଲାଗିଛି, ସେଥିପାଇଁ ମନରୁ ସରି। ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ହେଲ୍ପ କରିବା ପାଇଁ ମୁଁ ଏଇଟା କରିଛି।